ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ତ ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେ ଇଭିନିଂନୁ। ଇହାଦେ ବାଜିଲାନ 5:30। ଆଉ ଆମେ ସ୍ୱାତି ଶ୍ରୁତି ନିକେ ଦେଇ ପଠାବାର ଅଛି ତାଙ୍କର ଲାଗି ଟପ୍ ଯୁଡ଼େ ଆଉ କାଣା କାଣା ସାମାନ। ବେଲେ ସୀମା ଯେନ୍ ମୁଇଁ କହୁଥିଲି, ଆମର ଇନ ଝିଅଟେ ରହସନ୍, ସେ ଆଇଛନ୍, ତ ତାଙ୍କର ହାତେ ଦେଇ ପଠାବାର ଅଛି। ବେଲେ ମୁଇଁ ଯାସି ଟପ୍ ଯୁଡ଼େ ସ୍ୱାତି ଶ୍ରୁତି ଲାଗି ଦୁକାନରୁ ଘିନି ଆନମି। ତ ଆସିଲେ ଫିର୍ କଥା ହେମା, ଆଉ କଣ୍ଟିନ୍ୟୁ ଯୋଡ଼ି ରହିଥାନ୍ ଭିଡ଼ିଓରେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଆନିଛେଁ ମୁନଗା ଶାଗ୍। ଆଉ ଭିଡ଼ିଓ ତ ବେଶୀ ଲମ୍ବା କଲେ ଆପଣମାନେ ନାଇଁ ଦେଖବାର୍ ହେତେ। ଆଉ ଇଟା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ବି ଅଛି 2-4 ଦିନ ହେଲାନ, ତ ହେତେ ନାଇଁ ଦେଖବାର୍। ବେଲେ ମୁଇଁ ବେଶୀ ଲମ୍ବା ନା କରେ ବୋଲି ସର୍ଟ ବେଲେ 5-6 ମିନିଟ୍ର କର୍ମି ବୋଲଛେଁ। ତ ଦେଖୁନ୍, ମୁଇଁ ମୁନଗା ଶାଗ୍ ଆମର୍ ବାଟେ ଏଇଟା ପାଲି ଥିଲା ବେଲେ ଆନିଛେଁ ଆର୍ ଉଡୁଛେଁ ଏଇଟା। ତ ସ୍ୱାତି ଶ୍ରୁତି ଥିଲେ ବହୁତ ଖାଏସନ୍, ମନ୍ କରସନ୍ ବାକି ଶାଗ୍ ଅପେକ୍ଷା ମୁନଗା ଶାଗ୍। ଆଉ ସେମାନେ ନାଇନ ବେଲେ ମୁଇଁ ମୋର୍ ଲାଗି ଇଟା କର୍ମି ବେଲି। ସୋଭିତ ଆଉ ତାର୍ ବାପା ତ ନା ଖାନ୍। ଆଉ ଟିକେ ଟାଇମ୍ ପାଇଲେ ଯାଇକରି ଖାଲି ଇଟା କରୁଛନ୍। ଖରା ବହୁତ କରୁଛେ, ଫେର୍ ବି ଯାଇକରି କୁଡ଼ା କୁଡ଼ି ତାକର୍ ଲାଗିଛେ ଏଇଟା। ତ ବହୁତ ଖରା କରୁଛେ। ଇଆଡ଼େ ସବୁ ସଫା କରିନେଲେନ କୁଡ଼ି କୁଡ଼ା କରି ଦେଖୁନ୍। ଆଉ ଲେମ୍ବୁ ବି ଆମର୍ ଲେମ୍ବୁ ଗଛେ ଗୁଡ଼ାଦୁ ଅଛେ ଖାଇବାର୍ ଭରିକ। ଆଉ ଏତ୍କି ହେଇଛେ। ଆଉ ଟିକେ ବତରୁ ଆନ୍ମି ବେଲି ମୁଇଁ ଏଇଟା ଆଉ ଯାଇଥିଲି ବାଜାର୍କେ ବେଲେ ଭିଡ଼ିଓ ଟିକେ କରି ପକେଇଛେଁ। ଆଉ ଜହ୍ନିକେ ଏଇଟା ମୁନଗା ଶାଗ୍ ଲଗେଇକରି ମୁଗ୍ ଦାଏଲ୍ ଦେଇକରି ମୁଇଁ କର୍ମି ବୋଲିଥିଲି, ତ ହେନ୍ତା ନା କରି ଆଉ ସେଟା ଆଉ ଦିନେ କେବେ ଭିଡ଼ିଓରେ ଦେଖାମି। ତ ଦେଖୁନ୍, ଏଇଟା ମୁଁ ଜହ୍ନିକେ ମସଲା ଆଉ ଉଇଲ୍ ଦେଇକରି କରିଛେଁ। ଆଉ ଏଇଟା କୁନ୍ଦୁରୁ ଟିକେ ବି ଭାଜିଛେଁ। କୁନ୍ଦୁରୁ ନୁନ୍ ହଲ୍ଦି ଦେଇକରି ଭାଜିଲେ ଭଲ୍ ଲାଗ୍ସି। ତ ଖରା ମାସେ ତୁନ୍ ଶାଗ୍ ଏନ୍ତାଟା ମାନେ ଭଲ୍ ଲାଗ୍ସି, ଆଉ ଦାଏଲ୍ ତରକାରୀ ଏନ୍ତାଟା ବେଶୀ ଭଲ୍ ନାଇଁ ଲାଗେ। ଆର୍ ସୋଭିତ୍ ଲାଗି ଏଇଟା ଆଲୁ କରିନେଇଛେଁ ଆଉ ମୁଗ୍ର ଦାଏଲ୍ ରାନ୍ଧିଛେଁ, ମୁଗ୍ ଦାଏଲ୍ ରାନ୍ଧିଛେଁ। ତ ଏଇଟା ଆମର୍ ଥିଲା କାଲିର ଭିଡ଼ିଓ ଏଇଟା। ଆଉ ଲଞ୍ଚ ଥି ଏଇଟା ମୁଇଁ ଏତ୍କି କରିଥିଲି। ତ ଦେଖୁନ୍, ଆମର୍ ଲଞ୍ଚ ଥାଲି କେନ୍ତା ହେଇଛେ ଯେ, କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ କମେଣ୍ଟ କରି କରି କହେବେ। ଆଉ କମେଣ୍ଟ କଲେ ଭଲ୍ ଲାଗ୍ସି। ଆଉ ସ୍ୱାତି ଶ୍ରୁତି ଲାଗି ଇଟା ମୁଇଁ ସେ ଯେନ୍ ସୀମା ଅଛନ୍ ଆମର୍ ପାଖର୍ ଘରର୍, ଭୁବନେଶ୍ୱରରେ ରହେସନ୍ ସେ ଝିଅ, ଆଉ ତାକର୍ ଟ୍ରେନିଂ କରୁଛନ୍, ତ ଆଇଛନ୍ ଏଟା ବେଲେ ସେ ଯିବେ। ଆଉ ଦିନେ ବି ଆଇଥିଲେ ବି ଦେଇ ପଠେଇଥିଲି ସାମାନ୍ ଗୁଡ଼ାଦୁ। ଆଉ ଆଜି ବି ଅଛନ୍, ତ ତାକର୍ ହାତେ ଦେଇ ପଠାମି ବଏଲି। ଏଇଟା ପଚରାଲି ସ୍ୱାତିକେ, ଏନ୍ତା କର୍ମା, ଦେଇ ପଠାମି କେଁ ବଏଲି, ହଁ ବଏଲା। ବେଲେ ଏଇଟା ମୁଇଁ ବନଉଛେଁ। ଆଉ ଏଇଟା ହେତ୍କି ବେଲେ 3:30 ଆଡ଼କେ ହେଇଯାଇଥିଲାନ। ତ ଇହାଦେ ଫେର୍ ଇଟା ସାରି କରି ଆମକୁ କାଦୁବାହାଲ ଯିବାର୍ ଅଛେ। ଟପ୍ ଯୁଡ଼େ ଆଉ ପ୍ୟାଣ୍ଟ ବୋଲିଥିଲା ବେଲେ ସେଟା ଆମର୍ ଇନୁ ଦେଖ୍ମୁ ଛକେ, ଯଦି ଭଲ୍ ନାଇଁ ଲାଗ୍ବା ବେଲେ ଫେର୍ ଯିମୁ। ଆଉ ନାଇଁ ମିଲ୍ବା ଭଲ୍ଟା ବେଲେ ଏଟା ସ୍ୱାତିର୍ ବାପା ବି ଚିଟକି ଲାଗୁଛନ୍ ଆର୍ କରି ଲାଗ୍ସନ୍ ଏନ୍ତା କାମ୍ ମାନେ ଇ ବୋଲି ମୁଇଁ ପାର୍ସି, ନହେଲେ ନା ପାର୍ତି। ଆଉ କରି ଲାଗ୍ବାର୍ କଥା ଏବେ ଯେତେବେଲେ ଟାଇମ୍ ପାଇଲେ ସବୁ କାମ୍ ଥି ମତେ ହେଲ୍ପ କରି ଲାଗ୍ସନ୍। ତ ହେଥିର୍ଲାଗି ମତେ ବେଶୀ କିଛି କଡ଼ା ନାଇଁ ଲାଗେ। ଆର୍ ମୁଇଁ ବି ଦୁକାନ୍ ତାମାନେ ଯେତେବେଲେ ଚାହିଁ ଗଲେ ଛାଡ଼ିକରି ସବୁବେଲେ ଦେଖୁଛେଁ ରାନ୍ଧି ବାଢ଼ି କରି ଦୁକାନେ। ତ ହେନ୍ତା ସଭେ ସମକେ ହେଲ୍ପ କରାକରି ହେବାର୍ କଥା ଘରେ। ଇ ମ୍ୟାଜିକର୍ କାମ୍ ଏଇଟା ଲୋକମାନଙ୍କର୍ କାମ୍ ଏ, ମୁଇଁ ନା କରେ ସେଟା ନା କରେ ବୋଲି ନା ଭାବବାର୍ କଥା। ତ ଘରର୍ କାମ୍ କେ ଆସି ଟିକେ କରି ଲାଗଲେ। ଆଉ ଦେଖୁନ୍, ଇଟା କାଟୁଛନ୍। ଆଉ ଏ ଯାଏ କାମ୍ କଲେ ବହୁତ ପୁରା ସଫା, ବହୁତ ସାଇଜ୍ କରି କରବେ। ମୁଇଁ ହେତେ ନା କରେ, ହର୍ବର୍ ତର୍ବର୍ ଦେଶୀ କରିନେସି। ତ ହେସି, ମୋର୍ଟା ବି ଭଲ୍ ହେସି। ଆଉ ତାକର୍ଟା ବି ଇଟା କରୁଛନ୍, କାଟି ଲାଗୁଛନ୍। ତ ହେନ୍ତା କରି କଲୁ ଆଉ ଘେକେ କରିନେଲୁ। ତ ଇଟା ଫିର୍ ଭର୍ତ୍ତି ଭୁର୍ତ୍ତା କରି ସୀମା ଘରନୁ ଛାଡ଼ି ହେବାର୍ ଅଛି। ଆଉ 4:30କେ ସେମାନେ ଯିବେ, ଆଉ ଟ୍ରେନ୍ ଅଛି 6 ବଜେ। ବେଲେ ଛୁଆମାନଙ୍କୁ ଏନ୍ତାଟା ଟିକେ ଭଲ୍ ଲାଗ୍ସି। ତ ମୁଇଁ ହେଟା ଯେତେ ଜାଣା ହେଲେ ହଉ ପଛେ ଯେନ୍ଟା ମନ୍ କରବେ ଟିକେ ଦେଇ ପଠାମି ବୋଇଲି। ଆଉ ଏଇଟା କଲି। ଖରା ଗରମ୍ ଥି ତ ବହୁତ ଗଦୁଥିଲା, ଫିର୍ ବି ଏଇଟା ଜୁଇ ଜାଲିଛେଁ। ଆଉ ଜୁଇ ଜାଲିଲେ ଜୁଇଥି ଟିକେ କଲେ, ଏଇଟା ଚୁଲ୍ଥି ଟିକେ କଲେ ଭଲ୍ ହେସି ଏନ୍ତା ଜିନିଷ୍ ମାନେ। ଆଉ ବସିକରି କଲେ ଭଲ୍ ଆସେ, ଠିଆ ଆଡ଼େ ଜହ ବେଲେ ମୁଇଁ ଅଟା ଥି ନାଇଁ ପାରେ। ତ ଦେଖୁନ୍ ମୋର୍ କଚଡ଼ି। ଆଉ ଯେତେ ଯାହା ବାହାରେ ମିଲୁଥିଲା ଘିନିକରି ଖାଇଲେ ବି, ଛୁଆମାନେ ବାହାରେ ଥିଲେ କି ଘରର୍ଟା କରି କରି ଦେଇ ପଠାଲେ ଭଲ୍ ଲାଗ୍ସି, ଛୁଆମାନେ ବି ଟିକେ ଔଷଧ ହେସନ୍। ତ ମୁଇଁ ଇଟା ଛାନୁଛେଁ ଏନ୍ତା କରି। ଆଉ ଏଇଟା ଜହ ନା କରି ହେନ୍ତା ତିନ୍ ପୁଆ ମିତାର୍ କରିଥିଲୁ। ଆଉ ଆମେ କାଦୁବାହାଲ ବାହାରଲୁ, ଏଇଟା କରି ସାରି କରି ପହଞ୍ଚି ଗଲୁନ ଏଇଟା। ତ ଇନୁ ବେଶୀ ଆନବାର୍ ନାଇନ, ଟପ୍ ଯୁଡ଼େ ଡେଲି ପିନ୍ଧବାର୍ ଲାଗି ଆଉ ପ୍ୟାଣ୍ଟ ଯୁଡ଼େ ଆନବାର୍ ଅଛେ। ତ ଇନୁ ନେସୁଁ ତ ଇନକେ ପଲେଇ ଯାସୁଁ ବୋଇଲୁ। ଆମର୍ ଗାଁ ଛକେ ଦେଖଲୁ, ନାଇଁ ପାଇଲୁ ଭଲ୍ଟା। ଆଉ ଏଇଟା ସବୁ ସାମାନ୍ ମୁଇଁ ପ୍ୟାକିଂ କରିନ ତାକର୍ ଲାଗି ଦେଇ ପଠାବାର୍ ଲାଗି। ବେସନ୍ ବୋଲିଥିଲା ମାଖବାର୍ ଲାଗି ମୁହେଁ, ଆଉ ତାପରେ ଲେମ୍ବୁ, ତାକର୍ ନେଲ୍ ପଲିସ୍ ଆଉ ମୁଡ଼କୁ, ତାପରେ ଏଇଟା ସେ ଟପ୍ ପ୍ୟାଣ୍ଟ ପୁଣ୍ଟା ତାକର୍ ଯାହା। ଆଉ ଦେଖୁନ୍, ଏନ୍ତା କରି ଭରି ଭୁରା ନେଇଛେ। ଆଉ ଦିନେ ବି ଦେଇ ପଠେଇଥିଲି। ଆଉ ବାଟେ ଆସ୍ଲା ବେଲେ ଫେର୍ ରାଏତ୍ ହେଇଯାଇଥିଲାନ, 7 ବଜି ଯାଇଥିଲାନ।
ତ ଅଣ୍ଡା ଆଣିଲେ, ଅଣ୍ଡା ପାଞ୍ଚ ଛଅଟା ଧରିଥାଉଁ ବୋଇଲେ, ଆଉ ଏଇଟା କହିଲେ ପଖାଲ୍ କରିନେଇଛେ। ଆଉ ଏଇଟା ଭାଜି ନେମି ଅଣ୍ଡା, ଏନ୍ତା ଭଜିଆ ଆମେ ତାଲି କରିନେଲେ ଏଥି ଖାଏମା ବୋଇଲେ। ତ ଏନ୍ତା କରିକରି କାମ୍ ଚଲି ଆସି। ଆଉ ଆପଣମାନଙ୍କର ଘରେ କେନ୍ତା କରସନ୍, ହେନ୍ତା କରୁଥିବେ ସମସ୍ତେ। ଆଉ କିଏ ଅଟକା ଟିକେ କେନ୍ କାଣା କରୁଥିବା ଖାଇବାର୍ ଲାଗି। ଆଉ ଦେଖୁନ୍, ଆମ ସୋବିତ ବି ତା ଜଣକର୍ ବାର୍ଥଡ଼େ ଥିଲା ଗୋଟେ ଛୁଆର ବେଲେ ପ୍ରତୀକର, ସେ ଖାଇ ଯାଇଥିଲା, ବିରିୟାନୀ ଦେଲେ ଖାଇଲି ବୋଲଛେ, ଖାଇବା କି ନା ଖାଇଛି କିଏ ଜାନିଛେ। ତ ଏଇଟା ଆଜିର ସକାଲରଟେ। ଆଉ ଏଇଟା ମୁଇଁ ସକାଲୁ ଉଠିକରି ଇଟଲି କର୍ମି ବୋଲିଥିଲି। ସୋବିତ ଆଉ ୟଶ ଯିବେ ପଢ଼ି ବେଲେ ନେଇକରି ଯିବା ଟିଫିନ୍। ଆଉ ନାଇଁ ବୋଲୁଥିଲା, ଇଟଲି ନାଇଁ ନିଅ ବୋଲୁଥିଲା ଯେ ମୁଇଁ ଇଟଲି ନେ ବୋଇଲି। ବାକିଟା କଲେ ତ ଭଲ୍ ନାଇଁ ଲାଗେ ଆରୁ ନାଇଁ ବୋଲସନ୍ ସ୍କୁଲ୍ନୁ ମ୍ୟାଗି ଚାଉମିନ୍ ଏଲାଉ ନୁହେଁ। ତ ନାଇଁ, ଏଇଟା ମୋର୍ ଚଟନି ହେଲାନ, ଇଟଲି ଘନେ ବସେଇଛେଁ, ଆଉ ଫିର୍ କର୍ମି ଇହାଦେ। ତ ଦେଖୁନ୍, ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ, ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବ, ଭିଡ଼ିଓକେ ପୁରା ସରବାର୍ ତକ୍ ଦେଖବ। ତ ଦେଖୁନ୍, ଏଇଟା ମୁଇଁ କରୁଛେଁ। ସମକିର ଘନୁ ତ ଡେଲି ଡେଲି ରୁଟିନ୍ ସେନ୍ତା ହଉଥିବା, ଆଉ ଆମର୍ ଘରେ ବି ହେନ୍ତା ଏ। ଆରୁ ଦେଖୁନ୍, ମୋର୍ ଇଟଲି ଆଉ ଭଲ୍ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ତ ଭିଡ଼ିଓ ବେଶୀ ଲମ୍ବା କଲେ କେହି ପସନ୍ଦ ନା କରବା ଦେଖବା, ଆଉ ହେଥିର୍ଲାଗି ମୁଇଁ 5-6 ମିନିଟ୍ ଥି ଭିଡ଼ିଓ ରଖ୍ମି, ଆଉ ବେଶୀ ନାଇଁ ରଖେ। ତ ଏଇଟା ଦୁଇ ଲୋକ ରେଡ଼ି ହଉଛନ୍। ଇ ତାକର୍ ଘରନୁ ବାହାରି କରି ଆସିଛେ ଏଇଟା ଆମର୍ ଘରେ ଫେର୍।
ଏ ମାସ୍କ ଯେ ତୋର୍
ଆଉ ସୋବିତ ନା ବାହାରିथे ବେଲେ ଅଟକିଲା, ଫେର୍ ନେଇ ନେବେ ତାର୍ ବାପା ତାକୁ।
କେନ୍ ମୁନାଥି ରଖିଛୁ?
ଆଉ ଯିବେ ମାନେ 10:30କେ ଛୁଟି ହେବା। ଆଉ 4 ଦିନ ଛୁଟି ଥିଲା ଏଇଟା ଖରା ଲାଗି, ଆପଣମାନେ ବି ଜାଣିଥିବେ। ତ ଆଜିର ଭିଡ଼ିଓ ଏତ୍କି।